ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ। ମୋର ଛୋଟ ଛୋଟ ଭାଇ ଆଉ ଭଉଣୀମାନଙ୍କୁ ମୋର ସ୍ନେହ ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ମୋର ଭିଡ଼ିଓ କରିବାର କାରଣ ଏହିକି ଯେ ଏତେ ଦିନ ହେଲା ତ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିପାରୁନଥିଲି, କାରଣ ମୁଁ କୁଆଡ଼େ ବାହାରକୁ ବି ଯାଉନଥିଲି। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ବି ଆଣିପାରୁନି। ସେଥିପାଇଁ ଭାବିଲି ଆଜି ଗୋଟେ ନ୍ୟୁ ବ୍ଲଗ୍ କରିଦେବି। ତ ଆପଣମାନେ ଭିଡ଼ିଓଟି ଦେଖିଲେ ଆଗକୁ ଆଗକୁ ଜାଣିପାରିବେ ଏ ଭିଡ଼ିଓରେ କ'ଣ ଅଛି। ତ ଆପଣମାନଙ୍କୁ ବି ଭଲ ଲାଗିବ କି ନ ଲାଗିବ, ଆପଣ ମୋତେ କମେଣ୍ଟ କରିବେ, କମେଣ୍ଟରେ କହିବେ ଆପଣମାନେ। ତ ସିକ୍ରେଟଟା କ'ଣ, ଭିଡ଼ିଓ ଆଗକୁ ଯାଇକି ଆମେ ଦେଖିବା। ତ ମୋ ଭିଡ଼ିଓରେ ଲାଗି ରହିବା ପାଇଁ ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓକୁ କେହି ବି ସ୍କିପ୍ କରିବେନି। ଭିଡ଼ିଓରେ କ'ଣ ଅଛି ଆପଣମାନେ ଜାଣିପାରିବେ, କିଛି ଭଲ ଜିନିଷ ଅଛି ଆଜି। ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ କ'ଣ ହେଉଛି।
ଦର୍ଶକ ବନ୍ଧୁ, ମୁଁ ତ ଭିଡ଼ିଓଟି ଅଧାରେ ରଖିଥିଲି, ତ ମୁଁ ଆପଣଙ୍କୁ ସିକ୍ରେଟଟା କହିଦେଉଛି। ତ ମୁଁ ପୁଣି ଫେରୁଛି କରଡ଼ାପଲ୍ଲୀ। ମୁଁ ପୁଣି ରିଟର୍ଣ୍ଣ କଲି କରଡ଼ାପଲ୍ଲୀ। କାହିଁକି, କାରଣ କ'ଣ, ଆପଣଙ୍କୁ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ସେଥିପାଇଁ ଭିଡ଼ିଓରେ ଲାଗି ରୁହନ୍ତୁ। ମୁଁ କାହିଁକି ପୁଣି ଥରେ କରଡ଼ାପଲ୍ଲୀ ଫେରିଲି, କାହିଁକି ଲୁଣିସାହି ଯାଇପାରିଲିନି, ଆପଣମାନେ ଜାଣିପାରିବେ। ତ ମୁଁ କରଡ଼ାପଲ୍ଲୀ ଆସୁଛି ବୋଲି ଯେଉଁ ପିଲାମାନେ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଯେଉଁ ପିଲାମାନେ କାନ୍ଦୁଥିଲେ, ମୁଁ ପୁଣି ଫେରିଛି, ତାଙ୍କର ରିଆକ୍ସନ୍ କ'ଣ ରହୁଛି ଚାଲନ୍ତୁ ଦେଖିବା। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ହେଇକି ଅଛି ତାଙ୍କମାନଙ୍କ ସହ ମିଶିବା ପାଇଁ। ତ ବହୁତ ଦିନ ପରେ ଦେଖା ହେଉଛି ନା, ମୁଁ ବି ବହୁତ ଖୁସି ଆଜି ସେମାନଙ୍କ ସହ ଭେଟିବି, ପୁଣି ଥରେ ତାଙ୍କମାନଙ୍କ ସହ କାମ କରିବି। ତ ଚାଲନ୍ତୁ ଦେଖିବା ପିଲାମାନଙ୍କର ରିଆକ୍ସନ୍ କ'ଣ ରହୁଛି।
ମାନେ ମୋତେ ଦେଖିକି ସମସ୍ତେ ଖୁସି ହେଇଗଲେଣି। ତ ଚାଲନ୍ତୁ ଦେଖ, ଆମ ଦିନା ଭାଇ କ'ଣ କହୁଛନ୍ତି। ଦିନା ଭାଇ, ଆଉ ମୁଁ ଆସିଛି ବୋଲି ଆପଣ ଖୁସି ଅଛନ୍ତି?
ହୁଁ, ଖୁସି ଅଛନ୍ତି। ପୁଣି ସାରଗୁଣା ଫେରିଛି।
ଦିନା ଭାଇ, ଆଉ ଇଏ ଆମର ତବଲା ବଜାଉଛନ୍ତି ଲିଟ ଭାଇ। ଭାଇ, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି।
ବହୁତ ଖୁସି। ଆଉ ଇଏ ଆମର ନୂଆ ହନୁମାନ, ଆଉ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି।
ଲୀନା ଭାଇ, ତମ ଖଟା ନାହିଁ, ଆମ୍ବ ନାହିଁ, ଖଟାକୁ ଆମ ଘରେ ଆଣିନ।
ବହୁତ ଖୁସି, ସମସ୍ତେ ଖୁସି। ତ ଝିଅ ପିଲାମାନେ ତ ଆସିନାହାନ୍ତି, ସେମାନେ ଆସନ୍ତେ ତାଙ୍କର ବି ମତାମତ ଜାଣିନେବା।
ଅଧା କହିଲେ ଆମେ
ଆମର ତ ଦେଖନ୍ତୁ ଚିନୁ ଦିଦିଙ୍କୁ।
ଝଡ଼ିଗଲେଣି।
ଚିନୁ ଦିଦି ଆପଣମାନଙ୍କୁ ଝଡ଼ିଲା ଭଳିଆ ଦେଖାଯାଉଛନ୍ତି ନା ମୋଟା ହେଲା ଭଳିଆ ଦେଖାଯାଉଛନ୍ତି? ସିଏ କହୁଛନ୍ତି କି ସେ ଝଡ଼ି ଯାଇଛନ୍ତି ବୋଲି। ଆଉ
ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜି କାଜଲ ଦିଦି ପଳେଇଥିଲେ, ପୁଣି ଆସିଲେ ହେରି, କାରଣ ଲୁଣି ସେ ପାଟକୁ ଆଉ ଗଲେନି, ଆମ ପାଟିକି ପୁଣି ପଳେଇ ଆସିଲେ। ଆଉ ଆମେ ବହୁତ ବି ଖୁସି ଅଛୁ, ସେ ଆମ ସାଙ୍ଗରେ ଆଉ ଥରେ ଆସିଲେ। ଆଉ କାଜଲ ଦିଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେତିକି, ନମସ୍କାର। ଖଟା ଖାଇବେ ଯେ ଆସ।
ଆଉ ଇଏ ଆମର ମାଉସୀ, ଆମ ମା ଭଳି, ଆଉ ଏ ପାର୍ଟିର ଓନର୍ କୌଶଲ୍ୟା ମ୍ୟାମ୍।
ମାଉସୀ।
ଆଉ ମାଉସୀ ବି ବହୁତ ଖୁସି, ସେ ବି ମୋତେ ବହୁତ ଚେଷ୍ଟା କରିଥିଲେ ଆଣିବା ପାଇଁ। ତ ମୁଁ ତ ଲୁଣି ସାଇକି ଯାଇଥିଲି ହେରି, ପୁଣି ବି ରିଟର୍ଣ୍ଣ କଲି। କିଛିଟା କାରଣ ବି ଅଛି, ଆପଣମାନଙ୍କୁ ବି କହିବି ସେ କାରଣଟା। ଆଉ ସମସ୍ତେ ବି ଖୁସି ଅଛନ୍ତି ମୋ ଆସିବା ଲାଗି। ମାଉସୀ ବି ବହୁତ ଖୁସି ଅଛନ୍ତି, ପିଲାମାନେ ବି ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆଉ ମୋତେ ବି ଆସିକି ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ପୁଣି ଫେରିଛି, ସମସ୍ତଙ୍କ ସହ କାମ କରିବି, ମୋତେ ବି ଖୁସି ଲାଗୁଛି। ତ ଏମିତି ବର୍ଷଟା ଖୁସିରେ କଟିଯାଉ, ଦେଖିବା ଆର ବର୍ଷ କ'ଣ ହେଉଛି। ମାନେ ପିଲା ଆଜି ମାନେ ଗଲାବେଳେ କାନ୍ଦିଥିଲେ, ମାନେ ଆସିଲେ ବି ଖୁସିରେ ସମସ୍ତେ କାନ୍ଦି ପକେଇଲେଣି।
Back to my YouTube channel. Back to my YouTube channel.
ଏଇ ପିଲାଟି ଆମର ଖୁସି।
Back my channel. ବାବା ଡାକୁଛନ୍ତି।
ଏଇଠି ଗାଲ, ମାନେ ମତେ ଏତେ ଖୁସି ଲାଗୁଛି ଆଜି। ଆଜି ମାନେ ପିଲାମାନେ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
Back my channel. ବହୁତ ଖୁସି, ବହୁତ ଖୁସି, ଆମେ ବହୁତ ଖୁସି।
ମତେ ବହୁତ ଖୁସି ଲାଗୁଛି,
ଖୁସି। କାଜୁଦି ପଳେଇ
କାରଣ ଆମର ଗୋଷ୍ଠୀ ଆସିଯାଇଛି,
ମାନେ କାଜୁଦି ଆସିଯାଇଛି।
ମାନେ କାଜଲ ଦିଦି ଆସିଯାଇଛି।
କାଜଲ ଖ୍ରୀଷ୍ଟମାସ, କାଜଲ ଖ୍ରୀଷ୍ଟମାସ।
କାଜଲ କାଜଲ ଖ୍ରୀଷ୍ଟମାସ। ଆମେ ଖୁସି ହଉଛୁ, ଆମ ଗୋଷ୍ଠୀ ଆସିଯାଇଛି।
ମାନେ କେତେ ଭଲ ପାଉଛନ୍ତି ମତେ ସମସ୍ତେ।
ଆଉ ଏଇଟା କହିଲେ ଆମେ କହିବୁ ନା।
ମାନେ ଇଏ ଆଉ ମୁହଁ ଦେଖିଲୁ, ମୁହଁ ଦେଖଉନୁ।
ଏରା କି କାମ ଦିଦି କହିଲ, ଆମେ ଭିଡିଓ କହି ଉତ୍ପାତ ହଉଛ।
ମନର ମଇନା ଆଉ ମୁହଁ ଦେଖିବାର ଅବସ୍ଥାରେ ନାହିଁ।
ଏ ଏକୁଟିଆ ତୋର ସେ ନୁହଁ, ଆମର ବି। ତୁ ଟିକେ ସାଇଡ ହେଲେ ଆମେ ଟିକେ କୁଣ୍ଢେଇବୁ।
ହଁ, ସାଇଡ ସାଇଡ ସାଇଡ।
ତମ ସକାଶେ ବାସ ସେତିକି ଥାଉ।
ଏ ପାଟି କରନା କାଇଁ? ରହ।
ହଉ ସୁକ ତମେ ଛାଡ଼ିଲ ଟିକେ।
ଯୋଉ କାଜଲ, ବନ୍ଦ କର ଏଇଟା, ରହ, ବନ୍ଦ କରେ।
ସେ ଲିପଷ୍ଟିକ୍ ଲଗେଇଛି ତ ମୁଁ କିସ୍ କରିପାରିବିନି, କାରଣ ମୋ ଗାଲରେ ଷ୍ଟାମ୍ପ ବସିଯିବ।
ଏଇ
କୁଆ ଯିବୁ?
ଏ, ତମ ଗାଡି ନେଇକି ଗଲ।
ଷ୍ଟାମ୍ପ ବସିଯିବ।
ହଁ।
ଟିକେ ହେଲଗା ଭିଡିଓଟା କରିସାରି ତମକୁ ଦେବି।
ଏଇ ଆମ ଛୋଟ ସଂସାର।
ହଁ, ତାପରେ
ଲାଗୁ କେବେ କାହା ନଜର।
ନଜର, ତାପରେ
ତ ଆଉ ତାପରେ ଆଉ ଆସୁନି, ଏତିକି କେବଳ ଶୁଣିଥିଲି ବୋଲି ରିଲ୍ସରେ।
ଯାହା ପାଟି କରନା।